ଓಂ ନମଃ ଶିବାୟ ସାଙ୍ଗମାନେ, ଦେଖନ୍ତୁ ଆମେ ପୁରା ରେଡ଼ି ହେଇକି ବାହାରି ଗଲୁଣୁ। କ୍ୟାମେରା ଆଗକୁ ଆସି କି ହସ ଦେଖନ୍ତୁ। ଚାଲନ୍ତୁ ଦେଖିବା କୁଆଡ଼େ ଆମେ ଆଜି ବାହାରୁଛୁ। ବର୍ତ୍ତମାନ ଆମେ ବାହାରି ଗଲୁ ଆମ ଗାଁ ରାସ୍ତା ଦେଇ ଧବଳେଶ୍ୱର। ବର୍ତ୍ତମାନ ଟାଇମ୍ 11ଟା ବାଜିଛି, ଦେଖିବା କେତେବେଳେ ଯାଇ ପହଞ୍ଚୁଛେ।
It's so real. Vuélvete loco, don't stop now. Sigue el ritmo, I'll show you how. Fuego en el aire, burning high, feel the heat bajo el sky. Baila, baila, sin parar. Shake your body, shine like stars. Baila, baila, en el mar. Keep it going, no queda igual. Luna llena, shining down. Pies descalzos on the ground.
ପୁଣି ପକେଇଲା ବର୍ଷା। ଆମେ ଆସିଲା ବେଳକୁ ରେଲୱେ ଗେଟ୍ ଖୋଲା ଥିଲା, ପଳେଇ ଆସିଲୁ। ଏଇଟା ଗୋଟେ ରେଡ଼ି ହେଇକି ରହିଲାଣି, ଏବେ ପଡ଼ିଯିବ ପୁଣି ଗେଟ୍। ଆମେ ବର୍ତ୍ତମାନ ଚୌଦ୍ୱାର ପାଖାପାଖି ପହଞ୍ଚି ଗଲୁଣୁ। ଏଇଟା ଚୁଡ଼ାଖିଆ, ଏଇଟା ଚୁଡ଼ାଖିଆ ନୁହଁ, ଏଇଟା ଚାରବାଟିଆ ରେଲୱେ ଷ୍ଟେସନ। ଦେଖିବ ତ ଏଇଠି କେଡ଼େ ଜୋର ବର୍ଷା ହେଉଛି। ଏଇଠି ଗୋଟେ ଦୋକାନ ଫାଙ୍କା ଜାଗା ଥିଲା, ଏଇଠି ଆମେ ସମସ୍ତେ ଛିଡ଼ା ହେଇଗଲୁ। ବର୍ଷା ମାନେ ପ୍ରବଳ ବର୍ଷା ପୁରା ଢାଳିଲା। ଦେଖିବା କେତେବେଳେ ଛାଡ଼ୁଛି। ଦେଖିବ ତ କେଡ଼େ ଜୋର ବର୍ଷା ହେଉଛି। ମାନେ ଆମେ ଚୌଦ୍ୱାର ଓଭର ବ୍ରିଜ୍ ପାରି ହେଇଗଲେ। ରାସ୍ତାରେ ପୁରା ପାଣି ପୁରା ଫୁଲ। ଦେଖିବା, ବର୍ଷା ତ ପୁଣି ଆଗକୁ ଉଠେଇଛି, କ'ଣ ହେଉଛି ଆଗକୁ ଦେଖିବା। ଏଇଠି ଦେଖିପାରୁଥିବେ ପୁଣି ବର୍ଷା ହେଲା। ଆମେ ଆଉ ଗୋଟେ ଦୋକାନରେ ପୁଣି ଛିଡ଼ା ହେଲୁ। ସେକେଣ୍ଡ ଟାଇମ୍ ପୁଣି ବାଟରେ ବର୍ଷା ହେଲା। ଏଠି ଗୋଟେ ଦୋକାନ ଥିଲା, ସେଠି ଛିଡ଼ା ହେଇଗଲୁ। ମାତ୍ର 5 ମିନିଟ୍ 10 ମିନିଟ୍ ଲେଖା ବର୍ଷା ହେଉଛି, ଛାଡ଼ିଗଲା। ଏବେ ପୁଣି ବାହାରିବୁ। ଆଉ ଅଳ୍ପ ମାତ୍ର ବାଟ ରହିଲା, 7-8 କିଲୋମିଟର। ଗଛ ଗୁଡ଼ା ପ୍ରାୟ ଗଛ ଗୁଡ଼ା ପାଣି ଯେଉଁ ଥିଲା ସବୁ ଆମ ଗାଡ଼ି ଉପରେ ପଡ଼ିଯାଇଛି। ଗଛ ତଳେ ରଖିଲୁ, ପୁରା ସେଇଠି ଓଦା। ହାଇ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ କେତେ ବଡ଼ ବଡ଼ ଜାଗା ସବୁ ଫାଙ୍କା ପଡ଼ିଛି। ଏଇପଟେ ଦେଖନ୍ତୁ, ଏବେ ନଈ କରେ କରେ ଆମେ ପୁରା ଯିବା। ଏଇଟା ହେଉଛି ମହାନଦୀ ଏବେ ପଡ଼ିଲା। ପୁରା ରୋଡ଼ ସାଇଡ଼୍ରେ ତାର ଲୁକ୍ଟା ଦେଖିପାରୁଥିବେ କେତେ ବଢ଼ିଆ ଆସୁଛି। ପୁରା ମେଘୁଆ ପାଗକୁ ନଈର ପାଣି ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି। ଆଉ ରାସ୍ତା ସାରା ତ ପୁରା ପାଣି, ମଝିରେ ମଝିରେ ଯେଉଁ ସବୁ ଖାଲ ଅଛି ଦେଖିପାରୁଥିବେ, ସବୁ ଖାଲ ସବୁ ପାଣି ପୁରା ଭରି ରହିଛି। ଗଛ ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର ଅଛି ପାଣି ଭିତରେ, ସେ ମନ୍ଦିରଟା ବୁଡ଼ି ଯାଇଛି। ଯେତେବେଳେ ପାଣି କମେ ସେ ମନ୍ଦିରଟା ଦେଖାଯାଏ ଅଧିକ। ଏବେ ପୁରା ହେଉଛି ପାଣିରେ ବୁଡ଼ି ଯାଇଛି, ଅଳ୍ପ ଅଳ୍ପ ଦେଖାଯାଉଛି। ଆଉ ମାତ୍ର 5 କିଲୋମିଟର ରହିଲା। ଦେଖିପାରୁଥିବେ ଏଇଟା ହେଉଛି ଆମର ମହାନଦୀ। ଏଇଟା ସେପଟରେ ରହିବ କଟକ, ଏପଟରେ ଚୌଦ୍ୱାର। ଏଇଠି ଗୋଟେ ରିସର୍ଟ ଅଛି, ବୋଟିଂ ଫୋଟିଂର ସୁବିଧା ଅଛି। ପାର୍କ ସିଷ୍ଟମ୍ ପୁରା ହେଇଛି ତା ଭିତରେ। ଏପଟେ ରୋଡ଼ ସାଇଡ଼୍ ଜାଗା ଦେଖନ୍ତୁ, ସବୁ ପ୍ଲଟିଂ କରିଦେଇଛନ୍ତି। ରୋଡ଼ ଏବେ କାମ ଚାଲିକି ଚଉଡ଼ା ହେଇଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭିଉ ଆସୁଛି, ଜାଗା କେତେ ସୌନ୍ଦର୍ଯ୍ୟମୟ ହେଇଛି। ଲକ୍ଷ୍ମୀ ବସ୍, ଇସ୍, ପାଣି ସବୁ ସ୍ପ୍ରେ ହେଉଛି, ଡଷ୍ଟ ହେଇକି ସ୍ପ୍ରେ ହେଇଯାଉଛି। କେତେ ବଡ଼ ଜାଗା ପୁରା ଫାଙ୍କା ଦେଖାଯାଉଛି। ସେ ଯେଉଁ ରାସ୍ତାଟା ଦେଖିପାରୁଛନ୍ତି, ସେଇଟା ଆମ ଢେଙ୍କାନାଳକୁ ପଡ଼ିଛି, ଆଠଗଡ଼ ଦେଇ। ଏଠି ଗୋଟେ ଶନିଙ୍କ ଦେବଙ୍କ ମନ୍ଦିର ଅଛି। ଆଉ ଏ ପଡ଼ିଆରେ ଚାରିପଟେ ଦେଖନ୍ତୁ ସବୁ ଚେୟାର ପଡ଼ିଛି ବସିବା ପାଇଁ। ପାଣି ହେଇଯାଇଛି। ଏଠି ଗୋଟେ ପ୍ଲେଗ୍ରାଉଣ୍ଡ ବୋଧେ ଗାଁର।
ଦେଖନ୍ତୁ, ଆମେ ଗୋଟେ ବ୍ରିଜ୍ ହେଇଗଲେ, ଆମର ଧବଳେଶ୍ୱର ବ୍ରିଜ୍। ଯେହେତୁ ଏବେ ବ୍ରିଜ୍ ଯାଇଛି, ବ୍ରିଜ୍ ପଟେ ସବୁ ଗାଡ଼ି ଯାଉଛି। ସେପଟେ ଝୁଲା ପଟେ, ପୋଲ ପଟେ ଗଲେ ସେପଟେ ଚାଲିକି ଯିବା ପାଇଁ ପଡ଼ିବ। ଆମେ ସେଥିପାଇଁ ଆଗେ ବ୍ରିଜ୍ରେ ପଳେଇଲୁ। ଛୁଆମାନେ ସବୁ ଯାଉଛନ୍ତି, ଏତେ ବାଟ ଚାଲିକି ଯିବା କଷ୍ଟ ହେଉଛି, ତେଣୁକରି ଆମେ ପାଖାପାଖି ପୁରା ପଳେଇଲୁ ଆଗେ ବ୍ରିଜ୍ରେ। ଦେଖିପାରୁଥିବେ, ସେପଟେ ଝୁଲା ପୋଲ ରହିଲା। ବର୍ତ୍ତମାନ ଆମେ ତଥାପି ଆମେ ବାହାରି ଗଲୁ ସବୁ।
ତୋର ଡାଲା କିଣିବୁ ପା? ତୋର କେତେ ନମ୍ବର ଡାଲା? 5 ନମ୍ବର ଡାଲା। ଡାଲା ସବୁ ଡାଲା ଗଲା।
ଏଇ ସେଇଠି ବସିଛନ୍ତି, ଦେଖିଲୁ। ଜୟ ବାବା ଧବଳେଶ୍ୱର।
ସଫା ବାଲା କି?
ଇଏ କୋଉଠିକାର?
ସଫା ସଫାରେ ତ ପୂଜା କଲେ ଗଲା ଆଉ କଣ।
ଭଲ ସିଷ୍ଟମ ଚଲେଇଛନ୍ତି।
ଠାକୁର।
ଯେହେତୁ ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା, ବର୍ତ୍ତମାନ ଆମର ପୂଜା ସାରି ଆମେ ଆସିକି ବାହାରେ ମନ୍ଦିରର ଦୃଶ୍ୟ ସବୁ ଦେଖୁଛେ। ଏଇଟା ହେଉଛି ତାର ମୁଖ୍ୟ ଦ୍ୱାର ରହୁଛି ମନ୍ଦିରର। ଏଇପଟେ ଆମର ତଳକୁ ରାସ୍ତା ରହୁଛି, ଦେଖିପାରୁଥିବେ। ଏଇଠି ଆମର ମନ୍ଦିରର ଅଗ୍ରଭାଗଟା ଦେଖନ୍ତୁ, କେତେ ପୁରା କ୍ଲିୟରିଟି। ଯେହେତୁ ବର୍ଷା ପାଗ ଥିଲା, କେତେ ସୁନ୍ଦର ଦୃଶ୍ୟ ପୁରା ଆସୁଛି। ଲୋକମାନଙ୍କର ଭିଡ଼ ବେଶୀ ନଥିଲା, ସେଥିପାଇଁ ଆମର ଶୀଘ୍ର ଦର୍ଶନ ସାରିକିରି ଆମ ନନା ଡାକିକି ନେଉଛନ୍ତି ତାଙ୍କ ବସା ଦେଖିବା ପାଇଁ। କହୁଛନ୍ତି ପୁଣି ଯେତେବେଳେ ଆସିବ ସେତେବେଳେ ଡାଇରେକ୍ଟ ପୁରା ଏଇଠିକି ପଳେଇ ଆସିବ। କାରଣ ଆମକୁ ଯିଏ ପ୍ରଥମ ଯେଉଁ ନନା ମିଳିଲେ, ସିଏ ଆମର ନନା ନଥିଲେ, ସିଏ ଅନ୍ୟ ଗାଁର ନନା ଥିଲେ। ଇଏ ଆସିକି ତାଙ୍କୁ ପଚାରିବାରୁ ସିଏ ପୁଣି କହିଲେ, ହଉ ନିଅ, ଯିଏ ବି ପୂଜା କଲେ ଚଳିବ। ତାପରେ ବର୍ତ୍ତମାନ ଆମେ ଯାଇକି ତାଙ୍କ ବସା ଦେଖିଦେଇ ଆସିଲୁ, କେଉଁଠି ସିଏ ତାଙ୍କର ରହୁଛି, କେଉଁଠି ତାଙ୍କ ସାଙ୍ଗରେ ଯୋଗାଯୋଗ ହେଇପାରିବ ଆସିଲେ। ତାପରେ ପୁଣି ଫେରି ଆସିଲୁ ମନ୍ଦିର ପାଖକୁ। ଏଇ ଦେଖନ୍ତୁ, ଏଇଠି ହେଉଛି ରହିଲା ଝୁଲା ପୋଲ। ଦେଖନ୍ତୁ, ଏଇଟା ତାର ଗୋଟେ ଖୁଣ୍ଟ, ଏଇଠୁ ଟଣା ହେଇଛି ଟୋଚନ।
ଏଇ ସେ ଦଳ ଭିତରେ ଗୋଟେ।
ଦଳ ଭିତରେ ଗୋଟେ, ଆଉ ଗୋଟେ ସାମ୍ନାରେ ପୁରା ଅନା ପୁରା ଭାସୁଛି। ଟୋଟାଲ ଚାରିଟା କଇଁଛ। ଏଇ ଗୋଟେ ଛୁଆ କଇଁଛ ବାହାରିଲା ଦଳ ପାଖରୁ।
କୋଉଠି ଲୋ? हाँ, वो छोटा है, उसका बच्चा है। नहीं, ये देख, ସେଇଠି ଅନା ନା, ସେ ଦଳରେ ଦେଖ କେତେ ମାଛ ଦେଖିଲ, ସେ ଦଳ ଲାଷ୍ଟ। ହଉ, ଆଉ ଗୋଟେ ଭାସି ଭାସିକା ଆସୁଛି।
ଏ ଡଙ୍ଗା ଆଉଛି, ଡଙ୍ଗା ଡଙ୍ଗା, ଏ ଡଙ୍ଗା।
ହଉ, ପଡୁ ପଡୁ, ଚାଲ ଯିବା। ଆଉଛି କଣ?
ଆମେ ଖାଇଦେବା ସବୁ, ଆଉ କଣ?
ଆଉ କଣ ବଣ୍ଟା ହବ?
ଦିଟା ହେଇପାରିଲା।
ଦିଟା ଏଠି ଗୋଟେ ମାଛ ଦେଖ, ପଲ କେମିତି ଯାଉଛନ୍ତି।
ଆସ ଯିବା, ଆସ ଆସ।
ହୁଁ, ଚାଲ। ଏଇ ଦଳରେ ହେଇବା କଇଁଛ, କଇଁଛରେ ପ୍ରବଳ।
ବର୍ତ୍ତମାନ ଆମର ବୁଲାବୁଲି ସରିଗଲା, ବାହାରିବୁ ଆମେ, କାରଣ ବାହାରେ ଆଉ ଜଣେ ପିଲା ୱେଟ୍ କରିଛି, ସେ ମନ୍ଦିର ଭିତରକୁ ଆସିବନି। ପାଣି ଖସୁଛି। ତାପରେ ଆମେ ପୁଣି ଫେରି ଆସିଲୁ ମନ୍ଦିର ପାଖକୁ। ବାବା କହିଦେନି ଜୟ, ଏ ଜୟ, ଏ ଜୟ, ଏ ଜୟ, ଏ ଜୟ, ଏ ଜୟ, ଏ ଜୟ।
କୁଆଡ଼େ ଯିବ? ହଁ, ଖାଇବା।
ଡାଲମା ଟିକେ ଦଉନ।
ହୁଁ। ପାହାଚ ବର୍ଷା ହେଉଛି ବୋଲି ପୁରା ପାଣି, ଧୀରେ ଧୀରେ ଯିବା ପାଇଁ ପଡ଼ୁଛି। ମାଡ଼ ଖାଲି ହବ ତୋତେ। ତ ଖାଇଲୁ ଗୋଟେ, ଆଉ ପୁଣି କ'ଣ?
ଏଇ କଣ?
ମା ରେ। ବର୍ତ୍ତମାନ ମନ୍ଦିରରୁ ଫେରିକିରି ଏଇ ହୋଟେଲରେ ଆମର ଖାଇବା ହେଲା, ଗୋପାଳ ଫ୍ୟାମିଲି ଢାବା। ଆମେ ସମସ୍ତେ ଆମର ସିନା ଖାଇବା ହେଇଗଲା ହୋଟେଲରେ, କିନ୍ତୁ ବାବୁନର ଖାଇବା ହେଲାନି। ତା ପାଇଁ ଚୁଡ଼ା କଦଳୀ ଆସିଥିଲା, ଏଠି ଚକଟା ହେଲା। ଆମର ଯାତ୍ରାଟି ଆଜି ପାଇଁ ଶେଷ ହେଉଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଲାଇକ୍ କରିବା ପାଇଁ ଭୁଲିବେନି। ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଆଉ ଗୋଟେ ପୁଣି ନୂଆ ଭିଡ଼ିଓରେ ଦେଖା ହେବା। ରହୁଛି।